5 ଲକ୍ଷ ଟଙ୍କା ଗାୟବ କରିଦେବ, ମୁଁ ଜାଣିପାରିବି?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବି ଟଙ୍କା ହଡ଼ପ କରିନି।
ତାହେଲେ କଣ ମୋ ଟଙ୍କାଟା ପବନରେ ଉଡ଼ିଯାଇ ଶୂନ୍ୟରେ ମିଶିଗଲା?
ତାକୁ ଏତେ ନରମରେ କଣ ପଚାରୁଛନ୍ତି? ଶଳାକୁ ଗରମ ଟେକା ଦିଅନ୍ତୁ, ପାଟିରୁ ସବୁ ସତ କଥା ବାହାରି ପଡ଼ିବ।
ମତେ ଟିକେ ବିଶ୍ୱାସ କରନ୍ତୁ, ଆପଣମାନେ ମତେ ଜୀବନରୁ ମାରିଦେଲେ ବି ମୁଁ ସତ କହୁଛି, ସେ ଟଙ୍କା ବିଷୟରେ ମୁଁ କିଛି କହିପାରିବିନି।
ଏ କଣ ପାଇଁ କହିପାରିବୁନି?
ପାଇଁ କହିପାରିବୁନି ତୁ?
ତୁ ମୋ ଅଫିସରେ ଆକାଉଣ୍ଟାଣ୍ଟ ଅଛୁ, ଟଙ୍କାର ହିସାବଟା ତୁ ଦେବୁନି ଆଉ କଣ ତୋ ବୋପା ଆସି ଦବ?
କିନ୍ତୁ ସାର୍, କ୍ୟାସିୟର ତ ଟଙ୍କା ରଖେ, ମୋ କାମ ହେଲା ଆକାଉଣ୍ଟ ଠିକ ରଖିବା।
ମାର୍କେଟରେ କଣ ଡୁପ୍ଲିକେଟ ଚାବି ମିଳୁନି? ତୁ ଯେ ଡୁପ୍ଲିକେଟ ଚାବିରେ ଲକର ଖୋଲିକି ଟଙ୍କା ନେଇଲୁ, ୟାର କିଛି ପ୍ରମାଣ ଦେଇପାରିବୁ?
କ୍ୟାସିୟର ଯେ ଟଙ୍କା ଚୋରି କରିନି, ୟାର ପ୍ରମାଣ ଆପଣ ଦେଇପାରିବେ?
ଏଇ ଆଉ
ତୁ ମତେ ପ୍ରଶ୍ନ ପଚାରିବୁ, ମୁଁ ତତେ ପ୍ରମାଣ ଦେବି। ଭାଇ ଠିକ ଅଛି, ତୁ ମୋ ଅଫିସରୁ 5 ଲକ୍ଷ ଟଙ୍କା ଚୋରି କରିଛୁ ବୋଲି ମୁଁ ଏବେ ପୋଲିସ ଷ୍ଟେସନରେ ତୋ ନାଁରେ ଏଫଆଇଆର।
ଏଇଠି ପୁଅ, ପୋଲିସ ଆସିବ, ଆଗ ତ ଗୋଡ଼ ଦିଟାକୁ ବାନ୍ଧିବ, ଆମ୍ବ ଗଛରେ ଟାଙ୍ଗିଦବ, ହବ ତାପରେ ପୋଲିସିଆ ମାଡ଼। ତୋ ପିଠି କୁଣ୍ଡେଇ ହେଲାଣି। ଆଉ କୋଉଠିକି ଫୋନ କଲେ କି?
Police station.
ନା ନା, ଯା ରୁହ।
ସାର୍, ଆପଣ ଥାନାକୁ ଇନଫର୍ମ କରନ୍ତୁନି। ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଏ ଉଠ, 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 ଉଠ। ତୁ ଯଦି ଚାହୁଁଛୁ ଏ କଥାଟା ଥାନାକୁ ନ ଯାଉ, ତତେ ସେଥିପାଇଁ 5 ଲକ୍ଷ ଦେବାକୁ ହବ।
ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି ସାର୍? ସାର୍, ଆପଣଙ୍କୁ ଯଦି ସନ୍ଦେହ ହେଉଛି, ଆପଣ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ମୁଁ ଯଦି ଟଙ୍କା ଚୋରି କରିଥାନ୍ତି, ମୋ ବ୍ୟାଙ୍କରେ ନେଇକି ରଖିଥାନ୍ତି ନା।
କି ପରିଷ୍କାର କଥା କହିଦେଲୁ କହିଲୁ। ବେ, ଚୋରି କରିଥିବା ଟଙ୍କା ଆଉ କୋଉଠି ରଖିବା ପାଇଁ ତୋର କଣ ଜାଗା ନାହିଁ? ରେ ଶଳାଟି, ସିଧା କଥା କହୁନୁ। ତୁ ଚୋରି କଲୁ ଯାହା ପାଇଁ, ସେ ତତେ ଚିତା କାଟିଦେଲା ଆଉ କାହା ପାଇଁ।
ମାନେ ଆପଣ କାହା କଥା କହୁଛନ୍ତି?
ସଙ୍ଗୀତା ପ୍ରଧାନ।
କହୁଛନ୍ତି?
ସଙ୍ଗୀତା ପ୍ରଧାନ, ଯାହାର ପ୍ରେମର ସ୍ୱରରେ ତୁ ପୁରା ବାନ୍ଧି ହେଇଯାଇଥିଲୁ।
ବାନ୍ଧି ହେଇଥିଲି ନୁହଁ ସାର୍, ଆମର ସେ ବନ୍ଧନ ଏବେ ବି ଅଛି।
କଣ ସେ ସଙ୍ଗୀତା ଆଉ କାହା ସଙ୍ଗୀତରେ ନାଚିଲା ପରେ ବି?
ଦେଖନ୍ତୁ ଆଜ୍ଞା, ମୋ ବ୍ୟକ୍ତିଗତ କଥାକୁ ନେଇ ଆପଣଙ୍କର ମତେ ଆକ୍ଷେପ କରିବା ଉଚିତ ହଉନି।
ତୁ ମୋ ଅଫିସରେ ଚାକିରି କରିଛୁ, ନିଜର କେହି ନାହାନ୍ତି ବୋଲି ଟଙ୍କା ସବୁ ନେଇ ସେ ଟୋକି ଘରେ ପୁରଉଛି। ଏ କଥା କହିଲା ବେଳକୁ ବାଧି ଯାଉଛି। ଭାଇ, ମତେ ଆଗ କହ, ସେମାନଙ୍କର ଏତେ ଟଙ୍କା କୋଉଠୁ ଆସିଲା ଯେ? ତା ଭାଇ ଗୋଟେ ଗ୍ରୋସରୀ ଦୋକାନ କଲା, ତା ବୋପାର ହାର୍ଟ ଅପରେସନ ହେଲା, ଏଇଟା କେମିତି ସମ୍ଭବ?
ଏକଥା ମୁଁ କହିପାରିବିନି ଆଜ୍ଞା।
ତୁ କାହିଁକି କହିବୁ? ତୁ ତ ଚୁଟିଆ ମୂଷା ଚାଉଳ ନେଲା ଭଳିଆ ଟୁକୁ ଟୁକୁ କରିକି ଲକ୍ଷ ଲକ୍ଷ ମାରିଦେଇଛୁ ନା।
ମତେ ଟିକେ ବିଶ୍ୱାସ କରନ୍ତୁ ଆପଣମାନେ। ମୁଁ ମାନୁଛି ସେମାନଙ୍କର ଟଙ୍କାର ଆବଶ୍ୟକତା ଥିଲା, ହେଲେ ସେ ତ 2 ମାସ ତଳର କଥା ନା। ସାର୍ଙ୍କ ଅଫିସରୁ ଟଙ୍କା ତ ଏବେ ଏବେ ଚୋରି ହେଇଛି, ସେଇ ଟଙ୍କା ସହ ଏ ଟଙ୍କାର କି ସମ୍ପର୍କ ଅଛି ଆଜ୍ଞା?
ଏଇ, ଟଙ୍କାଟା ଏବେ ଚୋରି ହେଇଛି ବୋଲି କିଏ କହିଲା? ଟଙ୍କାଟା ହୁଏତ 2 ମାସ ତଳେ ଚୋରି ହେଇଥିବ, କିନ୍ତୁ ମୁଁ ଆଜି କ୍ୟାସ୍ ସର୍ଚ୍ଚ କରି ଜାଣିଲି ଯେ ମୋର 5 ଲକ୍ଷ ଟଙ୍କା ଗାୟବ ଅଛି।
ପୁଅ, ଏବେ ଚିନ୍ତା କରୁଛୁ ନା ଖେଳଟା କୋଉ ପ୍ରକାର ତୁ ଖେଳିଛୁ?
ଏ ମୋର ସଫା କଥା, ତୁ ମତେ 5 ଲକ୍ଷ ଦବୁ ବା ତୋତେ 5 ମାସ ସମୟ ଦେବି। ଏଇ 5 ମାସ ଭିତରେ 5 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କରିଦେବୁ, ଆଉ ତା ନହେଲେ ଆଉ ଥାନାକୁ ନୁହଁରେ ପୁଅ, ସିଧା ଯମପୁରକୁ ପାର୍ସଲ ହବ। ଭଲରେ କହୁଛି, ଏଠୁ ପଳା ପଳା।
ସାର୍, ମୁଁ ଟିକେ ବୁଝନ୍ତୁ।
ବେ ଯାଉନୁ ଠିଆ ହେଲୁ ନା ସାଙ୍ଗେ ସାଙ୍ଗେ ମରିବୁ। ଏ ଛୁଆ ବନ୍ଧୁକ ଅଛି ନା ଫୁଟେଇ ଦେବେ। 5 ଲକ୍ଷ ପଛେ ଯାଉ, ଆଉ ଓଳିଆ ସଫା ହେଇଯାଉ।
ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ନା ଛୁଆ, ମୁଁ ମାନିଲି, ବ୍ରେନ ଖଟେଇ କାମ କରିଦେଲେ। ଆଉ ଏଇ 5 ଲକ୍ଷ ପାଇଁ ଟୋକା ହେଲେ 5 ମାସ ଶାନ୍ତିରେ ଶୋଇପାରିବ।
ବର୍ଷ ବର୍ଷ ଧରି ମୋ ଶାନ୍ତି ଯେତେବେଳେ ହଜିଯାଇଛି, ମୁଁ ବି ମୋ ଶତ୍ରୁମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବି।
ତମ ଏଇ ଶତ୍ରୁ ତାଲିକା ଭିତରକୁ ଏ ସନ୍ଦୀପ ମହାନ୍ତି କେମିତି ପଶି ଆସିଲା, ଏଇଟା ତ ମୋ ମୁଣ୍ଡରେ ପଶୁନି।
ଏଇ ସମିତି କାଦମ୍ବିନୀ ଛୋଟରାୟର ଖାନଦାନକୁ ତଳିତଳାନ୍ତ କରିବା ପାଇଁ ଆମେ ଏକ ଅସ୍ତ୍ର ସାଜିବୁ। କାଦମ୍ବିନୀ ଛୋଟରାୟର ସ୍ୱାମୀ ଜଗନ୍ନାଥ ଛୋଟରାୟ ମୋ ବାପାଙ୍କ ସହିତ କପଟ ବନ୍ଧୁତା କରି ଯେମିତି ମୋ ବାପାଙ୍କୁ ସର୍ବଶାନ୍ତ କରିଦେଲା, ମୁଁ ବି ସେମିତି ସେ କାଦମ୍ବିନୀ ଛୋଟରାୟକୁ ବଦନାମର ମହାସମୁଦ୍ର ଭିତରେ ଅଣନିଶ୍ୱାସୀ କରିଦେଲି। ଏ କାରଣରୁ ସେ ଆଜି ମରିବା ପୂର୍ବରୁ ବଞ୍ଚିବା ପାଇଁ ସେ ଭିକ ମାଗିବ ରାଜରାସ୍ତାରେ, ଆଉ ତାପରେ ଯାଇ।
ହୃଦୟରେ ଜଳୁଥିବା ନିଆଁଟା ଆପେ ଆପେ ଲିଭିଯିବ, ଆଉ ମତେ ଶାନ୍ତି ମିଳିବ, ଶାନ୍ତି।
ମାନିଗଲି ଆପଣ ହେଲେ ମହାବଳୀ ଦୁର୍ଯ୍ୟୋଧନଙ୍କର ଦ୍ୱିତୀୟ ଅବତାର।
ଏ ଭୁଲ କହିଲ ତମେ, ଦୁର୍ଯ୍ୟୋଧନ ହାରି ଯାଇଥିଲେ, ହେଲେ ମୁଁ ଜିତିବାକୁ ଚାହେଁ, ସେଥିପାଇଁ ମୁଁ ହେଲି ଅର୍ଜୁନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ?
ମୁଁ ଅର୍ପିତା।
କଣ ଅର୍ପଣ କରିବା ପାଇଁ ଆଇଛ?
ମାନେ?
ତମ ଘର କୋଉଠି?
ଏଇ ସହରରେ।
କୁଆଡେ ଆଇଛ?
ମୁଁ ମାନସକୁ ଦେଖା କରିବାକୁ ଆସିଛି।
ମାନସ ସହିତ ତମର କି ସମ୍ପର୍କ?
ଆମେ ଉଭୟ +2 ସାଇନ୍ସ କ୍ଲାସମେଟ୍ ଥିଲୁ।
ଓହୋ, ଆରେ ଏବେ ଯଦି ରୁମମେଟ୍ ହବାକୁ ଇଚ୍ଛା ତାହେଲେ କୋଉ ହୋଟେଲକୁ ନ ଯାଇ ସିଧା ଘରକୁ ଚାଲି ଆସିଲ କଣ ପାଇଁ?
ଆପଣ ଏମିତି କଣ ସବୁ କହୁଛନ୍ତି?
ନାଇଁ ନାଇଁ, ସାରଙ୍କର କହିବା କଥା ତମ ପୁରା ନାଁଟା କଣ କହୁନା?
ଅର୍ପିତା ପ୍ରଧାନ।
ହଁ, ଅର୍ପିତା ପ୍ରଧାନ।
ଅର୍ପିତା ପ୍ରଧାନ, ବଢିଆ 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 ବଢିଆ। କାହାର ଭୁଲ ରହିଲା ଏଇଠି?
ମାନସ।
ମାନସ, ମାନସ ଆଉ ତ ଘରେ ନାହାନ୍ତି।
ମାନସ ଘରେ ନାହାନ୍ତି?
ଘରେ ନାହିଁ। ତମର ଯଦି ଆସିବାର ଥିଲା ଆଗରୁ ଟିକେ ଫୋନ କରିଦେଇକି ଆସିଥାନ୍ତ ନା ଆଉ। ହଁ, ମାନସ ବାବୁ ତ ଚାଲିଗଲେଣି ବାହାରକୁ।
ନାଇଁ, କଥା କଣ କି ବର୍ଷେ ହବ ତାଙ୍କ ସହ ମୋର କଣ୍ଟାକ୍ଟ ନଥିଲା, ବୋଧେ ତାଙ୍କ ଫୋନ ନମ୍ବରଟା ଚେଞ୍ଜ ହେଇଯାଇଛି, ଯୋଉଟା ମୋ ପାଖରେ ଏବେ ନାହିଁ।
ହଁ ହଁ ହଁ।
ଯଦି ତା ଫୋନ ନମ୍ବର ତମ ପାଖରେ ନାହିଁ, ତାହେଲେ ଧରିନିଅ ଯେ ଫୋନ ନମ୍ବର ଚେଞ୍ଜ ହେଲା ପରେ ତା ମାଇଣ୍ଡଟା ବି ଚେଞ୍ଜ ହେଇଛି।
ନା ନା, ମୋ ମାନସ ସେମିତି କେବେ ହେଇପାରିବେନି।
ମୁଁ ଦେଖୁଛି ତମ ବନ୍ଧୁତାକୁ ନେଇ ତମେ ବହୁତ ଦୃଢ। କଣ କର ତମେ?
BSc nursing last year, ଆଉ 2-3 ମାସ ଭିତରେ ମୋର ଏକ୍ଜାମ ଖତମ। କିନ୍ତୁ ମାନସ?
ମାନସର ଏବେ ବିଏସସି ସରିଲା ପରେ ସେ ପୋଲିସ ଚାକିରି ପାଇଁ ପ୍ରିପାରେସନ କରୁଛି।
ଏ ଛୁଆ, ଆଉ ମୁଁ ଏଠି ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲି।
ହଁ ହଁ, କଣ କହୁନ କହୁନ।
ମତେ ଟିକେ ବୁଝେଇଦେଲେ। ପୋଲିସ ଆଉ ନର୍ସ ଏମାନଙ୍କ ଭିତରେ ବନ୍ଧୁତା ଟିକେ ଏମିତି ଅଡୁଆ ଅଡୁଆ ଲାଗୁଛି।
ହଁ ହଁ, ଏତେ ଅଡୁଆ ଲାଗୁଛି ଟିକେ ଟିକେ।
ନା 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 ନା, ଅଡୁଆ କଣ ପାଇଁ ଲାଗିବ? ଅଲଗା ପ୍ରଫେସନ ହଉ, ସମ୍ପର୍କ ତ ସମ୍ପର୍କ ନା, ବନ୍ଧୁତା ତ ବନ୍ଧୁତା ନା।
ତମେ ତାହେଲେ ମୋ ସାନ ଭାଇ ମାନସର ବାନ୍ଧବୀ?
ହଁ।
ତମ ବନ୍ଧୁତାରେ ଗଭୀରତା କେତେ, ସୀମା କେତେ, ଭବିଷ୍ୟତର ଆଶା କଣ?
ଆପଣ କଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ, ସାରଙ୍କର କହିବା କଥା ଖାଲି ବନ୍ଧୁତା ନା ଭିତରେ ଭିତରେ କିଛି ଟୁଙ୍ଗ ଟାଙ୍ଗ ଚାଲିଛି,
ହଁ,
ଯୋଉଟାକୁ ଆଶା ରଖି ଭବିଷ୍ୟତ ସ୍ୱପ୍ନରେ ଉବୁଡୁ।
ଦେଖନ୍ତୁ, ଏମିତି ଅବାନ୍ତର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଉଚିତ ମନେ କରୁନି, ବରଂ ଏଠୁ ମୁଁ ଚାଲି ଯାଉଛି।
ଏ ରୁହ। ଏ ମହେଶ ମଙ୍ଗରାଜ ଘରେ ତମେ ଆଜିର ଅତିଥି। ଏ ମହେଶ ମଙ୍ଗରାଜ ଏତେ ଅଭଦ୍ର ନୁହେଁ ଯେ ଅତିଥି ମୁଁ ଚର୍ଚ୍ଚା ନ କରି ସେମିତି ଛାଡ଼ି।
ଆରେ ଅର୍ପିତା, ତମେ ଆସି ଏଠି?
ମାନସ,
Oh, what a surprise, Arpita! ଆରେ ତମେ କେତେବେଳେ ଆସିଲ?
ଏ ଧନ ଧନ ଧନ, ରହ ରହ, ମୁଁ ଠିଆ ହେଇଛି। ଏ ଧନ, ଏଇ କିଛି ସମୟ ହେଲା ଆସିଛନ୍ତି, ହେଲେ ତୋ ବାନ୍ଧବୀକୁ ଆମେ ଟିକେ ଚର୍ଚ୍ଚା କରିପାରୁନୁ।
ଏଇଟା ଗୋଟେ କଥା?
ଆଉ କଣ କରିବି କହିଲୁ, ପୋଡ଼ ଅର୍ଡର କରିଛି, ବାଟରେ ଆଉଥିବ। ଏଇ ଶୁଣ, ଭିତରକୁ ନେଇଯା, ପୋଡ଼ ଆସିକି ପହଞ୍ଚିଯିବ, ମନ ଇଚ୍ଛା ଯା। ଆସ ରଙ୍ଗଧର। ହଁ।
ଆରେ କଣ ହେଇଛି ଅର୍ପିତା, ତମ ମୁହଁ ଏତେ ଗମ୍ଭୀର କଣ ପାଇଁ?
ଭାବୁଛି ମୋର ଏଠିକି ଆସିବାଟା ଉଚିତ ନଥିଲା।
ଆରେ କାହିଁକି, ଭାଇ କଣ କିଛି କହିଲେ?
କହିଲେ ମାନେ, ମୋର ତ ଯେମିତି ମନେ ହେଲା କିଛି ଗୋଟେ ଅପରାଧ କରି ଯେମିତି ଥାନା ଭିତରେ ଜେରା ହଉଛି।
ଆରେ ସେମିତି ଜମା ବି ଭାବନି।
କଣ ଜମା ହବନି?
ମୋ ଭାଇ ଟିକେ ଅଲଗା ପ୍ରକାର ମଣିଷ, ତା କଥାବାର୍ତ୍ତା ଟିକେ ଟାଣ, ହେଲେ ସିଏ ସେମିତି ଜମା ବି ନୁହନ୍ତି। ହେଲେ ମତେ ଟିକେ କୁହ, ଏତେ ଦିନ ପରେ ମୁଁ ତମର କେମିତି ମନେ ପଡ଼ିଲି, ସିଧା ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲ?
ମୁଁ ତ ମନେ ରଖିଛି ବୋଲି ଏ ଯାଏଁ ଚାଲି ଆସିଲି, କିନ୍ତୁ ତମେ ତ ମତେ ପୁରା ଭୁଲି ଯାଇଛ। ବର୍ଷ ହବ କୌଣସି କଣ୍ଟାକ୍ଟ ନାହିଁ।
ଆରେ କେମିତି କଣ୍ଟାକ୍ଟ କରିଥାନ୍ତି? ତମ ନିଜର ତ ଫୋନ ନଥିଲା, ଅନ୍ୟ କାହା ଫୋନରେ ତମେ ମୋ ସହିତ କଥା ହୁଅ।
ୟା ବୋଲି ତମେ ନମ୍ବର ବଦଳେଇ ଦେଇ ମତେ ଫୋନ କରିବନି? ଆଚ୍ଛା, ତମେ ତମ ଘର ଦେଖିଛ, ଅନ୍ତତଃ ଥରୁଟିଏ ଆମ ଘରକୁ ଯାଇ ମତେ ଦେଖା କରିବାକୁ ତମ ମନ କହିଲାନି?
ଆରେ କି ଆଶ୍ଚର୍ଯ୍ୟ କଥା ତମେ କହୁଛ। ଆଚ୍ଛା, ତମେ ତ ହଷ୍ଟେଲରେ ରହିଲ, ମୁଁ ଘରକୁ ଯାଇଥାନ୍ତି କଣ ପାଇଁ? ତା ଛଡ଼ା ହଷ୍ଟେଲ ଯାଇ ତମକୁ ଦେଖା କରିବା କଥା ଭାବିଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତରେ ଯାଇପାରିଲିନି। ସରି।
ଥାଉ ଥାଉ, ସରି କହିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ତମେ ଏମିତି କୋଉ କାମ କରୁଛ ଯେ ଏମିତି ଟେନସନ ଭିତରେ ବୁଡି ରହୁଛ?
ନିଷ୍ପତ୍ତି ନେଲି ପୋଲିସ ଚାକିରି କରିବି।
ପୋଲିସ ଚାକିରି?
ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସମୟ ସରିଯାଉଛି। ଭାବୁଛି ଏଇ ମାସେ ଭିତରେ ମୋର ଚାକିରି ହେଇଯିବ। ତାପରେ 2-3 ମାସ ଟ୍ରେନିଂ, ତାପରେ ପୋଷ୍ଟିଂ। ଆଚ୍ଛା, ମୋ କଥା ଛାଡ଼, ଏବେ ତମ କଥା କୁହ।
ମୋ କଥା ମୁଁ ଆଉ କଣ କହିବି ଯେ, ମୋର ତ ଆଉ 2-3 ମାସ ଭିତରେ ଏକ୍ଜାମ ସରିଯିବ, କୋଉଠି ଗୋଟେ ଦେଖି ଚାକିରି କରିଯିବି। ହଁ ଶୁଣ, ମୋ ଅପାର ବାହାଘର ହେଇଗଲା।
ଆରେ ଆରେ, କେବେ ଆଉ କୋଉଠି?
ସେଇଟା ବି ତମ ପାଇଁ ସରପ୍ରାଇଜ, ଏବେ କହିବିନି, ପରେ ଜାଣିବ।
ଆଚ୍ଛା, ତାହେଲେ ତ ତମ ରାସ୍ତା ପୁରା କ୍ଲିୟର।
କ୍ଲିୟର?
ମାନେ ନିଜ ପାଇଁ କୋଉଠି କିଛି ସ୍ଥିର କଲଣି କି ନାହିଁ?
ମୁଁ ଏବେ ଆସୁଛି, ହେଲା?
ଆଉ ରୁହ ମ।
ଆଉ କଣ ପାଇଁ ରହିବି? ମତେ ତ ମୋ ନିଜ ପାଇଁ ସ୍ଥିର କରିବାକୁ ପଡିବ ନା। ତୁଚ୍ଛାଟାରେ ଏଠି ରହି ସମୟ କାହିଁ ବର୍ବାଦ କରିବି?
ଆରେ ମୋ କହିବା କଥା, ଯଦି ନିଜ ପାଇଁ ନିଜେ ସ୍ଥିର କରିବ ବୋଲି ଭାବିଛ, ତାହେଲେ ସେଇ କଥାଟା ମୋ ପାଖରୁ ଆରମ୍ଭ ହେଇଯାଉ।
ଆରମ୍ଭ? କିଏ ଆରମ୍ଭ କରିବ ଯେ?
ଆରେ ପସନ୍ଦ।
ପସନ୍ଦ?
ଆରେ ମୁଁ ତମର ପସନ୍ଦ ହେବି ତ।
ତମେ?
ହଁ।
ନାଇଁ ବାବା, ନା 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 ନା, ପୋଲିସ ମାନଙ୍କୁ ମୋର ଦୂର ଜୁହାର।
ଆଚ୍ଛା କୁହ, କେତେ ଲାଞ୍ଚ ଦେଲେ ମୁଁ ତମର ପସନ୍ଦ ହେବି?
ଆଚ୍ଛା, ପୋଲିସ ଚାକିରି ନ କରୁରୁ ବାବୁଙ୍କର ଲାଞ୍ଚ ଉପରେ ମନ ପଶିଗଲାଣି?
ଆରେ ପାଗଲି, ପୋଲିସ ବାଲା ଲାଞ୍ଚ ନିଏ, ମୁଁ ପୁରା ଏଠି ଲାଞ୍ଚ ଦବା କଥା କହୁଛି।
ହଁ, ତାହେଲେ କଣ ଲାଞ୍ଚ ଦବ କୁହ ତ?
ଏଠି ନୁହଁ, ଘର ଭିତରକୁ ଚାଲ, ଡାଇରେକ୍ଟ ଦେଇଦେବି।
ମୁଁ ସେ ଘର ଭିତରକୁ ଯିବିନି।
ହ୍ୟାଲୋ, କିଏ ତମେ? ତମ ନାଁ କଣ?
ମୋ ନାଁ ତମକୁ କିଛି ମିଳିବନି। ମୋ ମହେଶ ଭାଇଙ୍କ ପାଖକୁ ଆସିଛି, ତାଙ୍କୁ ଟିକେ ଡାକିଦିଅ।
ହେଲେ ସେ ତମ ଘରେ ନାହାନ୍ତି, ଏଇ କିଛି ସମୟ ପୂର୍ବରୁ ସେ ବାହାରକୁ ଚାଲିଗଲେ।
ଏଇ ମୁଁ ଆସିଗଲି। ତୋର ଯୋଉ ଅବସ୍ଥା, ମୋର ସେମ୍ ପରିସ୍ଥିତି। ଏଇ ଧନ, ତୁ ମତେ କହ, ତୁ ଭିତରକୁ ଯିବୁ ନା ବାହାରକୁ?
ମୁଁ ବାହାରକୁ ଯିବି, ବାହାରକୁ ଯିବି।
ଯା ଯା ଯା।
ଯା। ଏଇ
ଯାଅ, ତମେ ଶେଷରେ ଫେରି ଆସିଲ ସ୍ୱପ୍ନ ରାଇଜରୁ ବାସ୍ତବତାକୁ।
ଏଇ କିଛି ସମୟ ଭିତରେ ମୁଁ ପୁଣି ତମ ପାଇଁ ସ୍ୱପ୍ନ ରାଜ୍ୟକୁ ଫେରିଯିବି।
ହଁ,
କିନ୍ତୁ କଣ ପାଇଁ ମତେ ଅର୍ଜେଣ୍ଟ ଇଣ୍ଡିଆ ଆସିବାକୁ କହିଲ? ଫୋନରେ ସବୁ କଥା କହିଲନି, ଏୟାରପୋର୍ଟକୁ ରିସିଭ୍ କରିବାକୁ ଗଲନି। ଭାରି ବିରକ୍ତ ଲାଗିଲା ତୁମ ଅନୁପସ୍ଥିତି। ଇଚ୍ଛା ହଉଥିଲା ସେଇଠୁ ଫେରିଯିବି, କିନ୍ତୁ ଭାବିଲି କିଛି ତ ଗୋଟେ ଘଟଣା ଘଟିଥିବ ନା।
ଘଟଣା ଘଟିଛି ତମ ଅତୀତ ସଂସାରରେ। ମାନେ ଯୋଉ ସଂସାରକୁ ତମେ ଜାଳି ପୋଡି ଭସ୍ମ କରିଦେଇଥିଲ, ସେଇ ଭସ୍ମ ଭିତରୁ ନିଆଁଟିଏ ସୃଷ୍ଟି ହେଇ ସଂସାରର ନୂଆ ରୂପ ନେଇ ବାସ୍ତବତାର ସ୍ୱାଦ ପାଇ ବସିଛି।
ଅସମ୍ଭବ, ଆରେ ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ ହେଇ ସରିଛି ମାଇ ଡିୟର ସିଷ୍ଟର।
ତାହେଲେ ମତେ ଗୋଟାଏ ସପ୍ତାହ ସମୟ ଦିଅ, ମୁଁ ଫେରି ଆସିବି ସବୁଦିନ ପାଇଁ। ତାପରେ ନିଆଁ ନୁହଁ, ବମିଂ କରି ତାର ସବୁ ବାସ୍ତବତାକୁ ମୁଁ ଧ୍ୱଂସ କରିଦେବି। ତାପରେ ନା ଥିବ ପାଉଁଶ, ନା ଥିବ ନିଆଁ, ଥିବ କେବଳ ଅଫସୋସ ଭରା ହାହାକାର। ଭିତରକୁ ଚାଲ, ଏ ବିଷୟରେ ତମ ସହିତ ଡିସ୍କସନ କରି ମୁଁ କୁଇକ୍ ରିଟର୍ନ କରିବି। ଚାଲ।